ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର ଆହତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଯାତ୍ରୀବାହୀ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ପେରୁଜୁ ଗାଁର ସୁରଥ ନାୟକ ଓ ଅନ୍ୟ ଜଣେ ହେଲେ କାଠଗଡ଼ା ଗାଁର ରାଜା ନାୟକ। ସୂଚନା ପ୍ରକାରେ ସୁରଥ ଅଟୋ ଯୋଗେ ସୋରଡ଼ାରୁ ନିଜ ଗାଁ ପରୁଜୁକୁ ଫେରୁଥିବା ବେଳେ ବିପରୀତ ଦିଗରୁ କାଠଗଡ଼ା ଗାଁରୁ ସୋରଡ଼ା ଆସୁଥିଲେ ରାଜା। ତେବେ ସୋରଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ଅଗ୍ନିଶମ ବାହିନୀ ଓ ସୋରଡ଼ା ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଭୟ ସୁରତ ଓ ରାଜାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।